ଆଜି କାମ ଏଠି ଶେଷ କରିବାରେ ଲାଗିଛୁ, ଚାରିପଟ ଯାକ ବୁଲିଗଲାଣି। ଆଉ ଯାହା ଖରାପ ହେଉଛି ଆପଣମାନେ ଜାଣୁଥିବେ। ଆଉ ଏବେ କିଏ ଆରମ୍ଭ କରିଛି, ଆଜି କରେଣ୍ଟ ଗଲାନି ମଟରକୁ ଯେ ଆଜି ପାଣି ଲଗେଇ ପାରିଲିନି। କ'ଣ କରିବି, ଭାରି କଷ୍ଟ। ଆଉ ଏମିତିଆ କଥା ଏଭଳିଆ ସିଷ୍ଟମ। ଆଉ କ'ଣ? ନମସ୍କାର ଭାଇ ଭଉଣୀମାନେ, ନମସ୍କାର ସାଙ୍ଗମାନେ, ନମସ୍କାର ଗାଇସ୍ ମାନେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ଢେର ସାରା ଭଲ ପାଇବା।
ଏଥିରୁ ଦେବେ ଯେ ଗୁଲୁ ବାବୁ, ଏ ଘର କଣ ପ୍ଲାଷ୍ଟର ହଉନି କଣ? ବାହାର ପଟ କଣ କଥା?
ଏଇଟା ଘର ତ ଜାଣିକି ପ୍ଲାଷ୍ଟର କରୁନି। ଜାଗାଟା କିଣିକି ଏଠି ଘର କଲି ଯେ ଜାଗା ଉପରେ ଲିଟିଗେସନ ଅଛି, ସେଥିପାଇଁ ପ୍ଲାଷ୍ଟର କରୁନି। ପୁଣି କଣ ହବ ଭଲ ମନ୍ଦ, ସେଥିପାଇଁ ଯେପର୍ଯ୍ୟନ୍ତ ଫାଇନାଲ ହେଇଛି ପ୍ଲାଷ୍ଟର କରୁନି।
ଜୀବନଟା ତ ଲିଟିଗେସନ।
କିଏ ମୁଁ ଜାଣିପାରିଲିନି।
ମୋ ନା ଭାଇ ଚିତଖଟେଇ। ଥରେ ଚାନ୍ସ ଦିଅ ଭାଇ, କାମ କରିଦେବି ସବୁ ଫଟେଇ।
ନାହିଁ, ସେମିତି କିଛି ନାହିଁ ଯେ ମୋର କିନ୍ତୁ ଏବେ ରିକ୍ୱାରମେଣ୍ଟ ନାହିଁ। କାହିଁକି କହିଲ, ମୋର ଅଲରେଡି କେତେ ଜଣ ପିଲା ଏବେ ଅଛନ୍ତି, ଆଉ ନୂଆ ପିଲା କିଛି ଦରକାର ନାହିଁ।
ଭାଇ, ମୋ ବୋଉ କହୁଥିଲା କାଶ୍ମୀର ଠାରୁ କନ୍ୟାକୁମାରୀ, ରସୁଲଗଡ଼ ଠାରୁ ପୁରୀ, ଥରେ ଭାଇ ରଖ ମତେ, ତମ ଭରସାକୁ କେବେ ଦେବିନି ଚିରି ଭାଇ। ମାନେ ତମେ ଭାବିବନି ଯେ ଗୋଟେ ମଣିଷକୁ ତମେ ରଖିଛ ବୋଲି ଘରେ, ତମେ ଭାବିବ ଗୋଟେ ରୋବୋଟ ରଖିଛ। ତମେ ଯେତେବେଳେ ଯେତେବେଳେ ମନ ହବ ତମେ ସେତେବେଳେ ଖଟେଇବ ଭାଇ ମତେ। ମୋ ବୋଉ କହୁଥିଲା ଭାଇ, ଆପଣଙ୍କ ପାଖକୁ ଯିଏ ଆଶା ନେଇକି ଆସେ ସିଏ ମଣିଷ ହେଇଯାଏ।
ମୁଁ ଦେଖିବା କହୁଛି।
ଭାଇ, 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 ତମ ପତ୍ର ପଡୁଛି ଭାଇ। ମୋ ବୋଉ କହୁଥିଲା ଭାଇ, ଆପଣ ଶେଷ ଇଚ୍ଛା ଭାଇ।
ଆରେ, ଆରେ, ଗୋଡ଼ ଛାଡ।
ଭାଇ, ମୋ ବାପା କିଛି କହିନି ଭାଇ, ସବୁ ଭାଇ, ଟିକେ ଶେଷ ଇଚ୍ଛା ଭାଇ, ଟିକେ।
ଆରେ ହଉ, ଛାଡ, ଗୋଡ଼ ଛାଡ, ଗୋଡ଼ ଛାଡ ଗୋଡ଼ ଛାଡ। ହଉ, ହେଲା ହେଲା, ମୁଁ ବୋଉକୁ ପଚାରି କହୁଛି।
ଭାଇ, ମୋ ବୋଉ ମାମୁଁ ଘରକୁ
ଆରେ ତୋ ବୋଉ ନୁହଁ, ମୋ ବୋଉକୁ ପଚାରି କହିବି।
ଭାଇ, ଟିକେ ମୋ ବୋଉ କହୁଥିଲା ଭାଇ, ଆପଣ ଶେଷ ଇଚ୍ଛା, ଶେଷ ଭରସା ଭାଇ, କିଛି କର ଭାଇ।
ହଉ ହଉ।
ଭାଇ, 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 କୁଆଡେ ଭାଇ ଯାଉଛ?
ଆରେ ବୋଉକୁ ନେଇକି ପରିବା ପାଇଁ ଯାଉଥିଲି।
ସବୁ ଭୁଲ ଭାଇ, ସବୁ ସବୁ ଭୁଲ ଭାଇ ମୋର।
କଣ ହେଲା, କଣ?
ମୁଁ ଥାଉ ତ ଭାଇ, ତ ମାଉସୀ ନେଇ ବଜାର ଯିବ।
ପରିବା ଟିକେ ଆଣି ଦେଇଥାନ୍ତି, ଯିବି କଣ?
ତମେ କାହିଁ ଯିବ ଭାଇ? Order me, not forget, order me, I am going to market.
ଯିବୁ ଆଣିବୁ ତାହେଲେ?
ହଁ, ମୁଁ ଯିବି।
ଆହାଲୋ, ମୋ ପୁଅର କି ବୁଦ୍ଧି! ଆଉ ତାହେଲେ ସେ ଯିବ ତାହେଲେ ତାର।
ଆହାଲୋ ମୋ ସୁନ୍ଦରିଆ। ହଉ ହଉ, ତାହେଲେ ଯା, ସେ ସ୍କୁଟି ନେଇକି ଯା।
ଏଇ ତ ସ୍କୁଟି ଗଲେନି, 50 ଟଙ୍କା ତେଲ ପଡିବ। ହଁ, 50 ଟଙ୍କା ଆମ ଘରେ କାମରେ ଲାଗିବ।
ଏତେ ବାଟ ଦୌଡ଼ି ଯିବୁ?
ହଁ, ମୁଁ ପଳେଇବି, କଣ ହେଇଛି କି?
ଆହାଲୋ ମୋ ସୁନ୍ଦରିଆ।
ମୁଁ ଦୌଡ଼ି ପଳେଇବି।
ହଉ ଯା, ହେଲା।
ଯାଉଛି ତାହେଲେ। ଆମର ତ ପିଆଜ ରସୁଣ ଲଙ୍କା ସେଇଥିରେ ଆସିବ।
ହଉ ହଉ।
ଯାଉଛି।
ହଉ ହଉ, ଦେଖିଲି ବୋଉ, କେତେ ବଢିଆ ପିଲାଟା। ଆଉ ହଉ ତାହେଲେ ତୁ କାହିଁ ଯିବୁ, ତୁ ଯା।
ସେ ଟୋକାଟା ତ କିଛି କାମ କରେଇ ଦଉନି, ମୁଁ ନିଜେ ମାଟି ଖୋଳି ଧଣିଆ ମଞ୍ଜି ଲଗେଇଦେବି।
ମାଉସୀ, ମୁଁ ଥାଉ ଥାଉ ମାଉସୀ ତମେ ଏଠି ଖୋଳୁଛ?
ନାଇଁ ରେ ପୁଅ, ଏମିତି ବସିଥିଲି ତ ଟିକେ ଖୋଳି ପକେଇଲି ଆଉ।
2 ମିନିଟ୍ ପାଇଁ ବଜାର ପଳେଇଲି, ତମେ ଏଠି ମାଉସୀ ଖୋଳୁଛ। ଯଦି ଘଣ୍ଟାଟେ ପାଇଁ ମୁଁ କୁଆଡେ ପଳେଇବି, ତମେ ତ ପ୍ରଥମେ ପ୍ଲାଷ୍ଟର କରିଦବ।
ନା ପୁଅ, ସେମିତି କିଛି ନାହିଁ ବା।
ନା ମାଉସୀ, you go in ଘର ଇନ୍ ରେଷ୍ଟ।
ବାପା, ବୁଝିଲୁ, ତୁ କିଛି କରିଦବୁନୁ ମତେ।
ମୋ ବୋଉ କହୁଥିଲା ମାଉସୀ, ମୁଁ ଗୋଟେ ଭଲ ଖୋଳେ।
ଆରେ ପୁଅ, ସବୁବେଳେ ଖାଲି କଣ ତୋ ବୋଉ କହୁଥିଲା? ତୋ ବାପା କିଛି କହୁନଥିଲେ?
ବାପା?
ବାପା କଣ ଚାଲି ଯାଇଛନ୍ତି?
ନା ନା ନା, ବାପା ଚାଲୁ ଚାଲୁ ଗୋଟେ ଝିଅ ନେଇକି ପଳେଇଲେ।
ହଉ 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 ହଉ, ତାହେଲେ ଠିକ ଅଛି, ମୁଁ ଯାଉଛି। ଆଉ ତୁ କିଛି କରେଇଦବୁନୁ ମତେ କାମ ଆଉ।
ମୋ ନା ଚିତଖଟେଇ ମାଉସୀ, ମୁଁ ଖଟିବି।
ଆରେ କଣ ହେଲା, କଣ ପାଇଁ?
ଇଏ କଣ ଭାଇ?
ବୋଉ ପୁରା।
ବୋଉ ଯାଇ ଏଠି ମାଟି ଖୋଳିବ।
ହଉ ଛାଡ, ବୋଉ ତୁ ଗଲୁ ସେ।
ଆଜି କହୁଛ ମାଟି ଖୋଳିବାକୁ, କାଲି କହିବ ତମେ କୂଅ ଖୋଳ, ତାପରେ କହିବ ଟ୍ୟୁବୱେଲ ବସା। ଇଏ ବୋଉ ନା ଟ୍ୟୁବୱେଲ ମିସ୍ତ୍ରୀ?
ଆରେ କଣ, ମୁଁ ବୁଝିପାରେ, କଣ ହେଇଛି କଣ?
ଇଏ ଯଦି ମୋ ନିଜ ବୋଉ ହେଇଥାନ୍ତା, ଆଉ ଯଦି ମୁଁ ଯଦି ତମ ନିଜ ଭାଇ ହେଇଥାନ୍ତି, ମୁଁ ଥାଉ ଥାଉ ମୋ ବୋଉ ଯାଇଥାନ୍ତା ମାଟି ଖୋଳିବାକୁ ଭାଇ।
ହଉଛି ତ ଛାଡ, ଏଇ ଛୋଟ ଛୋଟ କଥାରେ କଣ ଏତେ ଇମୋସନ?
ମୋ ବୋଉ କହୁଥିଲା ଯାହାର ଲୁଣ ଖାଇବୁ ତା ଗୁଣ ଗାଇବୁ।
ହଉ ଠିକ ଅଛି।
ଭାଇ, କଣ କହୁଥିଲି କହିଲ, ମୁଁ ଯାଇଥିଲି ବଜାର ସଉଦା ନେଇ, 20 ଟଙ୍କାଟା ବଢିଲା।
ହଉ ଠିକ ଅଛି, ସେ 20 ଟଙ୍କା ତୁ ରଖ।
ନା ଭାଇ, ଦେଖ, ମୁଁ 5 ଟଙ୍କାର ଗୁଡ ପାଇଲେ ଇଏ ଦେଖ ଦାନ୍ତ ନାଲି ପଡିଛି, 15 ଦିନ ଖାଉଛି। ନା ଭାଇ।
ହଉ ତୁ ରଖ, ତ ଖର୍ଚ୍ଚ କଣ?
ମୋ ବୋଉ କହୁଥିଲା ଯାହାର ଲୁଣ ଖାଇବୁ ତା ଗୁଣ ଖାଇବୁ, ହେଲେ କାହାର ପଇସା ଖାଇବୁ। 20 ଟଙ୍କା ରଖ ଭାଇ। ମାଉସୀ, ମୁଁ ସବୁ କାମ କରିବି। ମୋ ନା ଚିତଖଟେଇ, କାମ କରିଦେବି ଭାଇ, ସବୁ ଫଟେଇ।
ହ୍ୟାଲୋ ମୋ ସୁନ୍ଦରିଆ। ହଉ ଚିତ, ତୁ ଆସେ, ତୁ ଯାହା କରେ, ଆମେ ବୋଉର ମୋର ଟିକେ ଯାଉଛୁ, ହେଲା? ହଉ ବୁଆ।
ଏଇ ଦେଖ, ଗୋଟେ କଣ ପ୍ରୋଗ୍ରାମ ଆସିଥିଲା, ତୁ 30,000 ସେ କହିଲେ ତୁ ହଁ ମାରିଦେଲୁ। ଅନିଲ କଥାବାର୍ତ୍ତା କରିବା ତାକୁ 50,000 କଲା। ତୁ ତ କୋଉଠି ପାଟି ଫିଟେଇ ପାରିବୁନୁ ହାଁ?
ସତରେ?
ଆଉ 50,000 କରିଦେଇଛି ତାକୁ। ତୁ ବୁଝିଲୁ, ତୁ ତାକୁ ଅନେଇଲୁ, ସବୁ ଦାୟିତ୍ୱ ଦେ। ତୁ ସେଗୁଡାକର ମୁଣ୍ଡ ପୁରା ନା, ତାକୁ ସବୁ ଦାୟିତ୍ୱ ଦେ। ହେଠି ବାପା, ତା ପାଇଁ ଟିକେ ଆ ଭିତରେ କୋଉଠି ବୁଝାବୁଝି କରି ତାକୁ ହାତକୁ ଦି ହାତ କରେଇ ଦଉନୁ।
ମୁଁ ବି ସେଟା ବୋଉ ଭାବୁଥିଲି, ଆମେ କାହିଁ କାହାର ଧାରୁଆ ହବ?
ହଁ, ଜମା କାହା ଧାରୁଆ ହବୁନୁ।
ପିଲାଟା ଭଲ ପିଲାଟା ନା।
ସେ କହୁଥିଲା କଣ ଗାଁରେ ଛାତ ପକଉଥିଲା, ହେଲୁ ତାକୁ ଟିକେ କଣ ସାହାଯ୍ୟ କରିବୁ।
ଛାତ ତ ମୁଁ ଟୋଟାଲ ପକେଇଦେବି ଆଉ।
ଆଉ ଗୋଟେ କାମ ଦାମ ସବୁ କରୁଛି।
ମାଉସୀ, ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଉ ଗୁଲାବୁ, ଏଠି ତାହେଲେ ଜାଗା କିଣି ଘର କରିଦବା?
ଆଉ ଏଇଠି ଭାଇ ବର୍ଷେ ଖଣ୍ଡ, ଦେଢ ବର୍ଷ ଖଣ୍ଡ ହବ ଏଇଠି ଘର କରିଦେଲି।
ଆଚ୍ଛା ଆଚ୍ଛା, ହଉ ହେଲା। ଏଇ ସାମ୍ନା ପ୍ଲଟଟା ମୋର, ବୁଝିଲ କି?
କୋଉଟା, ଏଇ ପଛପଟା?
ହଁ ହଁ, ସେଇଟା ସେଇଟା।
ଆଚ୍ଛା ଆଚ୍ଛା।
ସେଇ ପ୍ଲଟଟା ମୋର, ସେଇଟା ବିକ୍ରି ହବ, ତମେ କିଣିଦଉ ନା।
ନାଇଁ ଭାଇ, କିଣିବାର କିଛି କଥା ନାହିଁ ଯେ ମୁଁ ଏଇଟା ବର୍ଷେ ଦେଢ ବର୍ଷ ହବ କିଣିଲି। ଏକ ତ ପଇସା ପତ୍ର ଯାହା ଜାଗା ସଡନ କିଣି ଘର କରିଦେଲି, ତ ପଇସା ପତ୍ର ସେ ବାବଦରେ ନାହିଁ। ଆଉ ଦ୍ୱିତୀୟରେ ମୁଁ ଯୋଉ ଜାଗାଟା କିଣିଲି, ଏଠି ଲିଟିଗେସନ ଟିକେ ଅଛି।
ଆଚ୍ଛା ଆଚ୍ଛା, ନାଇଁ ଶୁଣ, ଜାଗା ତମ ପାଖରେ କଣ ପଇସା ପତ୍ର ଅଭାବ? ଲିଟିଗେସନ ଫିଟିଗେସନ କିଛି ନାହିଁ ଆମ ଜାଗା, ତମେ କିଣିଦିଅ, ତମ ପାଖରେ ପଇସା ପତ୍ର ଅଭାବ ନାହିଁ, ମୁଁ ଜାଣି।
ଆରେ ନା ମୋ ଭାଇ, ଖାଲି ଉପର ଚଚ ଭିତର ପମ୍ପା, ଗାଡିରେ EMI ଦେଇପାରୁନି, ଭିଡି ଦେବେ କେତେବେଳେ ଗାଡି।
ହଁ, ସେଇଟା ବି ସତ କଥା, କିନ୍ତୁ ହଉ ହେଲା ନହେଲା ନାହିଁ, ଗୋଟେ ପାର୍ଟି ଠିକ କରିଦିଅ।
ମୋର ତ ସେମିତି କେହି କଣ୍ଟାକ୍ଟ ନାହାନ୍ତି।
ତଥାପି ଭାଇ ଦେଖି କହିବି ଆପଣଙ୍କୁ।
ହଉ ହଉ, ଦେଖିକି ଜଣେଇବେ ଆଉ। ଆସିଲି ଭାଇ।
ହଁ ଭାଇ।
ହଉ ମାଉସୀ, ବାହାରିଲି, ନମସ୍କାର। ଗୁଲାବ, ଆସିଲି।
ହଁ ହଁ।
ଜାଣିଲ ଭାଇ, ତୁ ବାଲେଶ୍ୱର ପ୍ରୋଗ୍ରାମ ତମେ ବୁଝିଥିଲ?
ହଁ।
ମା ମାଉସୀ, ମୋ କଥା ଶୁଣୁଛ? ମୁଁ ରାଗିବାର ମୋ କାରଣ ଶୁଣ ଭାଇ। ଗୋଟେ ପ୍ରୋଗ୍ରାମ ପାଇଁ ତାକୁ 40,000 ଫାଇନାଲ କରିଦେଲି ବାଲେଶ୍ୱର।
ବୁଝିଲୁ, ମାନେ ଏମିତି ହେଲେ କେମିତି ଘର ଚାଲିବ କହିଲୁ?
ମୁଁ ତାଙ୍କୁ କଥାବାର୍ତ୍ତା କରିକି ତାକୁ 55 ଫାଇନାଲ କଲି।
ସତରେ?
ହଁ, 55 ଫାଇନାଲ। ଆମର ଗାଡି ଯିବା ଆସିବା ଆମର ପଳେଇବ, 10,000 ଟଙ୍କା ତେଲ ପଳେଇବ। ଆରେ ଗୋଟେ ବଡିଗାର୍ଡ ଯିବ ବାଉଁଶ, ସିଏ ପଇସା ନବ ପୁଣି।
କୋଉଠି କିଛି କହିପାରିବନି।
ଏଇ କଥା ହଁ, 55 ଫାଇନାଲ।
ସତରେ କରିଦେଲୁ? ହ୍ୟାଲୋ ବସନ୍ତରିଆ, ତୁ ବର୍ତ୍ତମାନ ସବୁ ପ୍ରୋଗ୍ରାମ ଦାୟିତ୍ୱ ନେଇ, ପଇସା ପତ୍ର ତୁ ବୁଝେ ହେଲା। ମତେ ଆଉ ଏତେ ଦାୟିତ୍ୱ ନାହିଁ। ଆମେ ଯାଇକି ଗେମର ନିଜର ଆସିବା ହେଲା, ବସ।
ମୁଁ ଚଲେଇବି ତମ ସହ। ମୋ ବୋଉ କହୁଥିଲା ଭାଇ, ମୁଁ ଗୋଟେ ଗାଡି ଭଲ ଚଲାଇ, ତମ ସହ ମୁଁ ଚଲେଇବି। ମୁଁ ଥାଉ ତ ଚିତଖଟେଇ ଥାଉ ତ ତମେ ଗାଡି ଚଲେଇବ।
ହଁ ହଁ ମାଉସୀ, ହଁ, ଟିକେ ଟିକେ ରଖିଲେ ଟିକେ, ମୁଁ ପରେ ଫୋନ ମାଉସୀ ଟେକିଲେନି ତ।
ବାପରେ।
ହଁ ମାଉସୀ।
ଚିତ୍ତଟା ତ ନାହିଁ ଘରେ, ମନ୍ଦିର ଆଡେ ଯାଇଛି। ଗୋଟେ ଲୁଣ ପ୍ୟାକେଟ ଆଣିଦେଲେ, ଲୁଣ ସରିଯାଇଛି।
ଲୁଣ ପ୍ୟାକେଟ ଆଣିଦେବି?
ହଁ।
ହଁ, ଆଣିଦେବି। ଥାଉ ଥାଉ, ମୁଁ ଯାଇକି ପଳେଇ ସାଙ୍ଗେ ସାଙ୍ଗେ। ହଁ ହଉ।
ହଁ ଗୁଲାବ, ଭଲ ସବୁ?
କଣ କୁଆଡେ?
ଏଇ ଯାଉଛି, ଟିକେ କାମ ଅଛି, ବୁଝିଲ କି? କାଲି ଏଇ ଜାଗା କଥା କହୁଥିଲି ତମକୁ, ଆଜି ବିକ୍ରି ହେଇଗଲା।
କଣ କହୁଛୁ? ମୁଁ କାଲି କହୁଛୁ ଆଜି ବିକ୍ରି ହେଲା?
ହଁ, ଆପଣଙ୍କୁ ଯେତିକି ରେଟ୍ କହୁଥିଲି ତାଠୁ ସେ 2 ଲକ୍ଷ ଅଧିକ ଦେଇକି ନେଲେ। ଏଇ ଯୋଉ ଆମର ବନମାଳୀପୁର, ବନମାଳୀପୁର ଗୋଟେ ପାଟି ବିକ୍ରି କରିଥିଲି।
ବନମାଳୀପୁର କିଏ କହିଲା?
କଣ ତାଙ୍କ ନାଁଟା ତ ହେଇ ପା ସେ ବାବୁ ଆସିଲେଣି।
ଭାଇ, ମନ୍ଦିର ଯାଇଥିଲି ଟିକେ, ଚିତା ଟିକେ।
ଆଚ୍ଛା ଚିତ୍ତ।
ଭାଇ।
ମୁଁ କଣ ଶୁଣୁଛି ତୁ ସେ ଜାଗା କିଣିଲୁ?
ହଁ, ବୋଉ କହୁଥିଲା ଭାଇ, ଜାଗା ବେଳେ କେବେ ଲେଟ୍ କରିବନି।
ଚିତ୍ତ।
ହଁ ଭାଇ।
ତୁ ଜାଗା ତୁ? ହଁ, ଆରେ ମୁଁ ଏତେ ଦିନ ହେଲାଣି କାମ କଲାଣି, ମୋର ଲିଟିଗେସନ ଛିଣ୍ଡିନି, ତୁ ଏଇ 2.5 ମାସ ମୋ ପାଖରେ ରହିକି ଜାଗାଟା କିଣି ସାରିଲୁ?
ସେ କଥା କଣ କି ଭାଇ। ଭାଇ, କେତେ ହେଲା?
240 ହେଲା।
340। ହଁ ଭାଇ, ଭାଇ 340 ହଉଛି। ହଉ ଭାଇ। ଭାଇ, ଚିକେନ କିଲୋ କେତେ?
ଚିକେନ କିଲୋ 120।
ହଁ ଭାଇ, 180 ଟଙ୍କା ଗୋଟେ ପଠେଇ ଦିଅ, ଚିକେନ ନେଲି ବା। ଗୋଟେ କାମ କରୁନାହାନ୍ତି, 20ଟା ମତେ ଆଡଭାନ୍ସ କରିଦିଅନ୍ତୁ ଆଜ୍ଞା। ଏଇଟା ମୋ ଫୋନ ପେ ନମ୍ବର। ମତେ 20,000 ଆଡଭାନ୍ସ କରିଦିଅନ୍ତୁ, ଆଉ ଷ୍ଟେଜ ପାଖରେ ଆପଣ 50,000 ଟଙ୍କା ଭାଇକି ଧରେଇଦେବେ ଆଜ୍ଞା। ସାର୍, ବାଲେଶ୍ୱର ସାର୍। ଆଜ୍ଞା ସାର୍, ଆମେ 22 ତାରିଖ ଦିନ ଯେମିତି ହେଲେ ପହଞ୍ଚିବୁ ଆଜ୍ଞା। ଆଜ୍ଞା, ରଖୁଛି ସାର୍। ଯାହା ହଉ, ଏପଟେ 20।
ହଇରେ ଚିତ୍ତ।
ହଁ ଭାଇ।
ଶଳା, ତୁ ବା ଦିନେ କହୁଥିଲୁ ମୋ ଲୁଣ ଖାଇଥିଲୁ ବୋଲି।
ମୋ ବାପା କହୁଥିଲେ ଖାଲି ଲୁଣ ହେଲେ କଣ ହବ, ଲୁଣ ସହିତ ଟିକେ ଲଙ୍କା, ଟିକେ ଲେମ୍ବୁ, ଟିକେ ଚିକେନ ଦରକାର ନା ନାଇଁ କହିଲା। ବାଏ।
ଯା ତୁ ଶଳା ଯା। ଶଳା ମୁଣ୍ଡିଆକୁ ବିଶ୍ୱାସ କରିବ ଶଳା ଏ ଚିତା, ଏ, ଶଳା ଚିତା କାଟିଦେଲା ଚିତଖଟେଇ। ଶଳା ସବୁବେଳେ କହୁଥିଲା, କହିଲେ ଭାଇ ମୁଁ ତମ ଲୁଣ ଖାଇଛି। ଶଳା କଥାରେ ଅଛି ଲୁଣ ଖାଏ ହାଣ୍ଡି କି, ଏ ଶଳା ମାରିଦେଲା ମୋ।
ଭାଇ, ଏ ଯୋଉ ଲୁଣଟା।
ଭାଇ ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆପଣମାନେ ଆସନ୍ତୁ ଆଜି ଦେଖିବା। ଆଜି ତ କିଛି ନାହିଁ, ଆଜି ରୁଟିନ୍ଟା ମୁଁ ଦେଖିନି ଆଜି କ'ଣ ଅଛି। ହଉ, ଲଙ୍କା ବୁଡ଼ି ତ ଯାତ୍ରା ଚାଲିଛି, ଚାଲିବ। ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ତ ନିହାତି ଦେଉଥିବେ। ଆଜି ଯାଇଥିଲୁ ଆମେ ଲଙ୍କାପୋଡ଼ି, ତ ଭିଉ ଏବେ ଏତେ କାହିଁ ଯାଉନି। ଆପଣମାନେ ଟିକେ ସହଯୋଗ କରିବା କଥା, ସହଯୋଗ କରୁନାହାନ୍ତି। ସହଯୋଗ କଲେ ହିଁ ସିନା ସବୁ କିଛି ଆମକୁ ମିଳିବ। ଆପଣମାନଙ୍କ ଭଲ ପାଇବା ଆପଣମାନେ ତ ଚାହୁଁନାହାନ୍ତି ବୋଧେ କ'ଣ ଆଉ। ହଉ, ଆମେ ତ ଗରିବ ଲୋକ, ଆପଣମାନଙ୍କର ଆଉ ସାଥିରେ ସମାନ ଭାବେ ହେଇପାରିବୁ କି? ତେଣୁକରି ଆଉ କ'ଣ କହିବା, ଆପଣମାନଙ୍କ ହାତରେ ସବୁ କିଛି। ଆପଣମାନେ ଯାହା କରିବେ, ଯାହା ଭାବିବେ, ଯାହା ହେବ ଆପଣମାନଙ୍କ ହାତରେ ସବୁ କିଛି। ଆଉ ଏଭଳିଆ ସାଙ୍ଗମାନେ କ'ଣ କରିବା, ଆମ୍ବ ତୋଟା ଆଡ଼େ ତ ପଳେଇ ଯାଇଛି, ଆମ୍ବ ତୋଟା ବୁଲୁଛି, ଆଉ କ'ଣ କରିବା। ଏଭଳିଆ ଯାଉଛି ଟିକେ ଆଗକୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କ'ଣ କରିବା, ମେଘ ପାଗ ହେଇଗଲାଣି। ମେଘ ତ ଡେଲି ହେଉଛି, କୋଉଦିନ ବନ୍ଦ ନାହିଁ। ଆଉ କ'ଣ? ମେଘ ବରସିଲା ଟପୁରୁ ଟପୁରୁ, କେଶୁର ମାରିଲା ଗଜା, କେଉଁ ରାଇଜରେ ରହିଲେ ମୋ ରାଜା, ଟେଲିଙ୍ଗି ଭାଇ ଦବଜା। ମେଘ ଚାଲିଗଲା, ମେଘର ସାଥିରେ ଆକାଶ ବାଦଲ ଛାଇ, ତାପରେ ତା ମନ ପଡ଼ୁନାହିଁ କଥାଟି ଘାଇଁ ଘାଇଁ। କ'ଣ କହିବା ଆଉ? ବର୍ଷା ନଥିବା ଯୋଗୁରୁ, ବର୍ଷା ଡେଲି ହେଉଛି, କିନ୍ତୁ ବର୍ଷା ନଥିବା ଯୋଗୁରୁ ଆଉ ପାଣି ତ ନାହିଁ, ଆଉ କ'ଣ? ମନ ମାନିଥିଲେ ସେ ଅତି ନିଜର, ମନେ ରାଗ ଥିଲେ ନୁହେଁ ସେ କାହାର। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ମୋ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ହଉ, ବର୍ତ୍ତମାନ ଗାଡ଼ି ତ ବୁଲୁଛି ଚାରିଆଡ଼େ,